ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନାରାୟଣ ନମସ୍କୃତଂ ନରୋତ୍ତମ ଦେବୀ ସରସ୍ୱତୀ।
କ'ଣ ଶ୍ଲୋକ ଭୁଲ ପଡ଼ିଲେ ମୋର ଭାରି ଏଲର୍ଜି। ଆପଣଙ୍କ ନାଁ କ'ଣ ଆଗ କହିଲେ?
ତପନ କୁମାର ମହାନ୍ତି।
ତପନ କୁମାର ମହାନ୍ତି। ଘର?
ଘର ଢେଙ୍କାନାଳ ଏରିଆ, କପିଳାସ ଗ୍ରାମ।
ଢେଙ୍କାନାଳ କପିଳାସ ଗ୍ରାମ। ତେଣୁ ଶ୍ଲୋକଟି ଆଉ ଥରେ ପଢ଼ନ୍ତୁ, କିଛି ଅସୁବିଧା ନାହିଁ, ପଢ଼ନ୍ତୁ।
ଠିକ୍ ଅଛି, ଯଦି ଭୁଲ ହେଇଯାଇପାରେ।
ପଢ଼ୁନାହାନ୍ତି, ମୁଁ କ'ଣ ମନା କରୁ ନାହିଁ। ମୁଁ ଭୁଲ ହେଲେ ବି କିଛି ଅସୁବିଧା, ଭୁଲ ହେଲେ ବି ଯଦି କିଛି ଅସୁବିଧା ନାହିଁ, ଆପଣଙ୍କର ମନେ ପଡ଼ିଲା ମୁଁ କହିଦେବି, ମୋର ଯଦି ମନେ ଥିବ ମୁଁ କହିଦେବି, ସେଇଟା ବଡ଼ କଥା ନୁହଁ।
ଭୁଲ ହେଇଗଲାଣି।
କିନ୍ତୁ ଆମର କ'ଣ, ଆପଣ କ'ଣ କରନ୍ତି?
ମୁଁ ଟାଟା ଷ୍ଟିଲ୍ କଳିଙ୍ଗନଗରରେ ଚାକିରି କରେ।
ଟାଟା ଷ୍ଟିଲ୍ କଳିଙ୍ଗନଗରରେ ଆପଣ ଜବ୍ କରୁଛନ୍ତି। ଆମର କାର୍ଯ୍ୟଟା ଅନୁଭୂତି। ତ ପ୍ରଥମେ ହେଉଛି ଆମର କାମ ହେଉଛି ଇଣ୍ଟ୍ରୋଡକ୍ସନ୍। ଆପଣ ଇଣ୍ଟରଭ୍ୟୁ ଦେବାକୁ ଗଲାବେଳେ ବାୟୋଡାଟାରେ ଫାଷ୍ଟ ଆପଣ ପୋଷ୍ଟ ଆପ୍ଲାଏଡ଼ ପରେ ଲେଖିଲା ପରେ ତାପରେ ନାଁଟି ଲେଖିଥିବେ। କିନ୍ତୁ ଆପଣ ସିଧା ଆସିଲେ ଆରମ୍ଭ କରିଦେଲେ ଶ୍ଲୋକ, ଯଦିଓ ଆରମ୍ଭ କଲେ ତା ଭିତରେ ଦେଖିଲା ବେଳକୁ ବାଉଳ, ମାନେ ସେ ହୁଏ ଏମିତି ହଠାତ୍ରେ। କ'ଣ ଆମର କ'ଣ ହେଉନି ନା ଆପଣଙ୍କର କ'ଣ ବଡ଼ କଥା ସିଏ ନୁହେଁ। ତେଣୁ ଠିକ୍ ଅଛି, ବର୍ତ୍ତମାନ ଆପଣ ନିର୍ଦ୍ୱନ୍ଦ୍ୱରେ ଶ୍ଲୋକ ପଢ଼ନ୍ତୁ, ଭୁଲ ହେଲେ ମନେ ପକେଇଦେବି।
ଠିକ୍ ଅଛି। ମୁଁ ନାରାୟଣ ନମସ୍କୃତଂ ନରୋତ୍ତମ ଦେବୀ ସରସ୍ୱତୀ ବ୍ୟାସଂ ତତୋ ମୁଦିରୟ ମକଂ କରତି ବାଚାଳଂ ପଙ୍ଗେ ଲଙ୍ଘୟତେ ଗିରି ଜୟତ କୃପାଂ ବନ୍ଦେ ପରମାନନ୍ଦ ମାଧବ।
ମନେ ପକେଇଦେବି।
ସେ ପରମାନନ୍ଦ ମାଧବଙ୍କ କୃପାରେ ମନ ମୋର ରହୁ ନିରନ୍ତରେ, ଆକୃଷ୍ଟ ବୋଲି ଜୀବ ଜୀବ ଜଗତ ଉଦ୍ଧାର ହେଉ।
ଆଉ କ'ଣ ଅନୁଭୂତି ଅଛି କୁହନ୍ତୁ।
ଦୀର୍ଘ 20 ବର୍ଷର କଥା ଆଜି ମୁଁ କହିବାକୁ ଚାହୁଁଛି। ମୋର ଭଣଜା ଥରେ ପିକନିକ୍ ଯାଇଥିଲେ ଆଉ ବହୁତ ଖୁସି ଆନନ୍ଦରେ ଯାଇଥିଲେ, କିନ୍ତୁ ଭାଗ୍ୟବଶତଃ ସେ ବାଟରେ ଗାଡ଼ିର ଆକ୍ସିଡେଣ୍ଟ ହେଲା।
ନେତ୍ରାନନ୍ଦ ମହାରଣା ସିଂହଦ୍ୱାର ସାମ୍ନାକୁ ଯାଆନ୍ତୁ, ଆପଣଙ୍କ ସାଥୀ ଲୋକଙ୍କୁ ସାକ୍ଷାତ କରିବେ। ପ୍ରଦୀପ ଖଟୁଆ, ପ୍ରଦୀପ ଖଟୁଆ ସିଂହଦ୍ୱାର ସାମ୍ନାକୁ ଯାଆନ୍ତୁ, ଆପଣଙ୍କ ସାଥୀ ଲୋକ ଅପେକ୍ଷାରେ ଅଛନ୍ତି, ତାକୁ ସାକ୍ଷାତ କରିବେ।
ଆକ୍ସିଡେଣ୍ଟ ହେଲା ପରେ ସେ ଆମ୍ବୁଲାନ୍ସ ଆଣିକି ତାକୁ କଟକ ବଡ଼ ମେଡ଼ିକାଲରେ ଛାଡ଼ିଦେଲେ। ସେ ଯେଉଁ 4-5 ଜଣ ଆକ୍ସିଡେଣ୍ଟ ହେଇଥିଲେ, ଆମେ ସକାଳୁ ସକାଳୁ ଖବର ପାଇଲୁ ଢେଙ୍କାନାଳରୁ ଯେ ତୁମର ଭଣଜା ଆଉ ଅନ୍ୟାନ୍ୟ ବନ୍ଧୁ ପରିଚିତ ଯେତିକ ଥିଲେ, ଖବର ପାଇଲା ପରେ ଆମେ ଯାଇକି କଟକରେ ପହଞ୍ଚିଲୁ।
ପତି ନାୟକ, ସୁଷମା ନାୟକ, ମଞ୍ଜରୀ ନାୟକ, ପତି ନାୟକ, ସୁଷମା ନାୟକ, ମଞ୍ଜରୀ ନାୟକ, ଯିଏ ଡାକ ଶୁଣୁଛନ୍ତି ସିଂହଦ୍ୱାର ସାମ୍ନାକୁ ଯାଆନ୍ତୁ, ସାଥୀ ଲୋକ ଅପେକ୍ଷାରେ ଅଛନ୍ତି, ସାକ୍ଷାତ କରିବେ।
ଜଷ୍ଟ ମୁଁ ଢେଙ୍କାନାଳ କମ୍ପାନୀରୁ ଡ୍ୟୁଟିରୁ ଫେରୁଥାଏ ଆଉ ପେମେଣ୍ଟ ବି ମଧ୍ୟ ଧରିକି ଆସୁଥାଏ। ପ୍ରାୟ ସେତେବେଳ ଯୁଗରେ ମୁଁ ଭାବୁଛି 4700 ଟଙ୍କା ହେବ, କିନ୍ତୁ ସେ 4700 ଟଙ୍କାଟା ଆଜି 47,000 ହେଇପାରେ ବୋଲି ମୁଁ ଆଶା କରୁଛି।
ଭୁବନେଶ୍ୱରର ବବିତା ସ୍ୱାଇଁ, ଭୁବନେଶ୍ୱରର ବବିତା ସ୍ୱାଇଁ ସିଂହଦ୍ୱାର ସାମ୍ନାକୁ ଯାଆନ୍ତୁ।
ଆଉ ସବୁଠୁ ଏଇ କଥା ଶୁଣିକିରି ମୁଁ ଯେତେବେଳେ କଟକ ମେଡ଼ିକାଲରେ ପହଞ୍ଚେ, ଡାକ୍ତରଙ୍କୁ ପଚାରେ, କହିଲେ ଦେଖନ୍ତୁ କାଲି ରାତି 11ଟା 12ଟା ସୁଦ୍ଧା ଆମ୍ବୁଲାନ୍ସ ଆଣିକି ପହଞ୍ଚେଇଛି, ଆଉ ଆମେ ଯେତିକି ଆମେ ଟ୍ରିଟମେଣ୍ଟ କରିବା କଥା ସେତିକି ଟ୍ରିଟମେଣ୍ଟ କରିଛୁ।
କୁଲାସାହିର ଆଶୁତୋଷ ପଣ୍ଡା, ସୁଜାତା ପଣ୍ଡା, ଘର କୁଲାସାହି, ସିଂହଦ୍ୱାର ସାମ୍ନାକୁ ଯାଆନ୍ତୁ। ୱେଷ୍ଟବେଙ୍ଗଲ থেকে আসেছে জয়দেব ঘোষ, 5 নম্বর সুস্টান কাছে চলে যান। ওয়েস্ট বেঙ্গল থেকে আসেছে জয়রাম ঘোষ, জয়দেব ঘোষ, আপনি সিংহদরজা বাইরে নেই তো 5 নম্বর সুস্টান কাছে চলে যান।
ତାଙ୍କୁ ମେଡ଼ିସିନ ଇଞ୍ଜେକ୍ସନ୍ ନିହାତି ଦରକାର। ଆପଣଙ୍କର ପରିଚିତ ଲୋକ ଯଦି କିଏ ଚିହ୍ନନ୍ତୁ ଆଗ।
ଭବାନୀପାଟଣାର ଶଙ୍କର୍ଷଣ ଭୂୟାଁ, ଡମ୍ବୁରଧର ଶବର, ଶଙ୍କର୍ଷଣ ଭୂୟାଁ, ଯିଏ ଡାକ ଶୁଣୁଛନ୍ତି ସିଂହଦ୍ୱାର ସାମ୍ନାକୁ ଯାଆନ୍ତୁ।
ସେଇ ବାରଣ୍ଡାରେ ସମସ୍ତେ ଶୋଇଛନ୍ତି, କିନ୍ତୁ ତାଙ୍କୁ ବେଡ଼୍ ବି ମିଳିନଥାଏ। ସେ ଯେଉଁ ହିସାବରେ ଶୋଇଛନ୍ତି, ମୁଁ ତ ଭାବିଲି ସେ 3-4 ଜଣ ଆମର ସମ୍ପର୍କୀୟ ଲୋକ ଯିଏ ଥିଲେ, ମୁଁ ଭାବିଲି ବୋଧେ ଇଏ କେହି ବଞ୍ଚି ନଥିବେ। ଯେତେବେଳେ ତାଙ୍କ ମୁହଁରୁ ଚଦର କାଢ଼େ, ଯାହା ହଉ ଏଇ ଜଗନ୍ନାଥଙ୍କ କୃପାରୁ ମୁଁ ଜଗନ୍ନାଥଙ୍କୁ ଡାକି ଡାକି ଯାଉଥାଏ।
ବାଲିକୁଦର ନିବେଦିତା ବିଶ୍ୱାଳ, ବାଲିକୁଦର ନିବେଦିତା ବିଶ୍ୱାଳ ସିଂହଦ୍ୱାର ସାମ୍ନାକୁ ଯାଆନ୍ତୁ, ଆପଣଙ୍କ ଲୋକଙ୍କୁ ସାକ୍ଷାତ କରିବେ।
ସବୁବେଳେ ମୋର ଗୋଟେ ଜଗନ୍ନାଥଙ୍କ ପ୍ରତି ଲକ୍ଷ୍ୟ ଥାଏ ଯେ ପ୍ରଭୁ ମୋର କୌଣସି କିଛି ଆଜି ପର୍ଯ୍ୟନ୍ତ ଅସୁବିଧା କରିନାହାନ୍ତି ବି କରିବେ ନାହିଁ। ଯାହା ହଉ ଭାଗ୍ୟ ଭଲ, ସମସ୍ତଙ୍କୁ ଚାଦର କଡ଼ି ଦେଖିଲା ପରେ ସମସ୍ତେ ବଞ୍ଚିଛନ୍ତି। ଏବଂ ମୋ ପାଖରେ ଯେଉଁ 4700 ଟଙ୍କା ଥାଏ, ମୁଁ ସେଇ 4700 ଟଙ୍କାରେ ସବୁ ମେଡ଼ିସିନ ସବୁ ପିଲାଙ୍କୁ କିଣିକି ଦେଇଛି।
ଛେଣ୍ଡିପଦାର ବିଭୂତି ସାହୁ, ଛେଣ୍ଡିପଦାରୁ ଆସିଥିବା ବିଭୂତି ସାହୁ ସିଂହଦ୍ୱାର ସାମ୍ନାକୁ ଯାଆନ୍ତୁ, ଆପଣଙ୍କ ଲୋକଙ୍କୁ ସାକ୍ଷାତ କରିବେ।
ଦେଲା ପରେ ସେମାନଙ୍କୁ ତୁରନ୍ତ ଟ୍ରିଟମେଣ୍ଟ କରାହେଲା।
ଛେଣ୍ଡିପଦାର ବିଭୂତି ସାହୁ ଡାକ ଶୁଣିଲେ ସିଂହଦ୍ୱାର ସୂଚନା କେନ୍ଦ୍ରକୁ ଆସି ଆପଣଙ୍କ ଲୋକଙ୍କୁ ସାକ୍ଷାତ କରନ୍ତୁ।
ଆମ ଭଣଜା ମଧ୍ୟ ମୁଁ ତା ଚାଦର କାଢ଼ିବା ଭିତରେ ସିଏ ମୋତେ ଆଗ ଆଖି ଟେକିକି ଅନେଇଲା। ସେ ଅନେଇବା ଭିତରେ ମୁଁ ତାକୁ ଦେଖିକି ମୋ ଆଖିରୁ ଲୁହ ଖସି ପଡ଼ିଲା। ଆଉ ଜୟ ଜଗନ୍ନାଥଙ୍କୁ ମଧ୍ୟ ମୁଁ ଏଠି ସ୍ମରଣ କଲି ଯେ ସବୁ ପ୍ରିୟ ବନ୍ଧୁ ଭାଇ ଯିଏ ବି ଏ ସାଥିରେ ଆସିଥିଲେ, ମେଡ଼ିକାଲରେ ପଡ଼ିଛନ୍ତି, ସମସ୍ତେ ପ୍ରଭୁ ଜଗନ୍ନାଥ ବଞ୍ଚେଇ ଦିଅନ୍ତୁ।
ତା ନାଁ କଣ କହିଲେ? ଆର୍ତ ରାଉତ, ଆର୍ତ ରାଉତ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ, ସାଥୀ ଲୋକଙ୍କୁ ସାକ୍ଷାତ କରିବେ।
ଯାହା ହଉ ସେ ଟ୍ରିଟମେଣ୍ଟ ଦ୍ୱାରା ସମସ୍ତେ ବଞ୍ଚିଗଲେ ଏବଂ ଘରୁ ଅନ୍ୟାନ୍ୟ ଘରମାନଙ୍କ ପାଖରୁ ଖବର ବି ଆସିଲା। ସେମାନେ ବହୁତ ଆନନ୍ଦିତ ହେଇକି ମୋତେ ପ୍ରଶଂସା ବି କଲେ, କହିଲେ ଯାହା ହଉ ତୁମେ ଆଗୁଆ ଆସିକି ତାଙ୍କୁ ଟ୍ରିଟମେଣ୍ଟରେ ଯୋଗଦାନ ଦେଇକି ତାଙ୍କୁ ବଞ୍ଚେଇ ଦେଇଛ, ଏଇଟା ବହୁତ ବଡ଼ କଥା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ। ପ୍ରାୟତଃ ଘରେ ଡ୍ୟୁଟି ଟାଇମ୍ କି ଛାଡ଼ିଦେଲେ ବାକି ଯେତେବେଳେ ଥାଏ ମୋର ଜୟ ଜଗନ୍ନାଥ ଟିଭି ହିଁ ଚାଲେ, ଆଉ ଅନ୍ୟ କୌଣସି ଚ୍ୟାନେଲ୍ ଚାଲେନି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।